ଦେଖିବାକୁ ଯାଇ ଫେରିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। କେନାଲ ପାଣିରେ କାର ପଶିଯିବାରୁ ବାପ ପୁଅଙ୍କର ମୃତ୍ୟୁ ଓ 3 ଜଣ ଗୁରୁତର। କଳାହାଣ୍ଡି ଜିଲ୍ଲା ଜୟପାଟଣା ନିକଟ ଠେଲକୋମୁଣ୍ଡା ନିକଟରେ ଘଟିଛି ଏହି ଅଘଟଣ। ମୃତକ ହେଲେ ରେଙ୍ଗାଲପାଲି ଗାଁର ଲାଲଧର ରାଉତ ଓ ତାଙ୍କର 5 ବର୍ଷର ପୁଅ। ସୂଚନା ଅନୁସାରେ ରେଙ୍ଗାଲପାଲି ଗାଁର ବଳଦେବ ରାଉତଙ୍କ ପରିବାରର 11 ଜଣ କଲମପୁର ବ୍ଲକର ନୂଆ ଗାଁକୁ ଝିଅ ଦେଖିବାକୁ ଯାଇଥିଲେ। ଝିଅ ଦେଖି କାର ଯୋଗେ ଫେରିବା ବେଳେ ଠେଲକୋମୁଣ୍ଡା ନିକଟରେ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାର ବାଇକ୍ ମୁହାଁମୁହିଁ ଧକ୍କା ପରେ ଭାରସାମ୍ୟ ହରାଇ କାରଟି ଠେଲକୋମୁଣ୍ଡା ଦେଇ ଯାଇଥିବା ବାମ କେନାଲ ଭିତରେ ପଶି ଯାଇଥିଲା। ସ୍ଥାନୀୟ ଲୋକେ କାରରୁ ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ 5 ବର୍ଷର ଶିଶୁ ନିଖୋଜ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ନାବାଳକର ମୃତଦେହକୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ବାପା ପୁଅଙ୍କ ମୃତ୍ୟୁ ଖବର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଝିଅ ଦେଖିବାକୁ ଯାଇ ଫେରିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜୟପାଟଣା ନିକଟ ଠେଲକୋମୁଣ୍ଡା ନିକଟରେ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ ବାପା ଏବଂ 5 ବର୍ଷର ଶିଶୁର ଜୀବନ ଯାଇଛି। ସମୀକ୍ଷା ପ୍ରହରାଜ ଆମ ସହ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ସମୀକ୍ଷା, ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ସମୀକ୍ଷା।
ଦେଖନ୍ତୁ, ଆମେ କହିବା ଯୋଉ କଳାହାଣ୍ଡି ଠେଲକୋମୁଣ୍ଡା ଠାରେ ଆଜି ଏକ ହୃଦୟ ବିଦାରକ ଘଟଣା ଘଟିଛି। ସନ୍ଧ୍ୟା ପ୍ରାୟ 3ଟାରୁ 4ଟା ମଧ୍ୟରେ ଏହି ଘଟଣା ଘଟିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯୋଉ ରେଙ୍ଗାଲପାଲି ଗାଁର ରାଉତ ପରିବାର ପାଖାପାଖି 11 ଜଣ ସଦସ୍ୟ ଏକ ଆର୍ଟିକା ଯୋଗେ କଲମପୁର ବ୍ଲକର ନୂଆ ଗାଁକୁ ଝିଅ ଦେଖିବା ପାଇଁ ଯାଇଥିଲେ ଏବଂ ଫେରିବା ସମୟରେ ଯୋଉ ଠେଲକୋମୁଣ୍ଡା ରହିଛି, ଠେଲକୋମୁଣ୍ଡା ପାଖରେ ଏକ ସାମ୍ନାସାମ୍ନି ଏକ ଆପାଚି ବାଇକ୍ ପଳେଇ ଆସିଥିଲା। ତେବେ ସେଇ ଯୋଉ ସାମ୍ନାକୁ ଯୋଉ ବାଇକ୍ ଆସିଲା, ସେତେବେଳେ ଭାରସାମ୍ୟ ହରାଇ ଯାଇଥିଲା ସେଇ ଗାଡିଟା ଏବଂ ପାଖରେ ଯୋଉ ଲାଗି ରହିଥିବା ଯୋଉ ବାମ କେନାଲ, ବାମ ମୁଖ୍ୟ କେନାଲ, ସେ କେନାଲକୁ ଭାରସାମ୍ୟ ହରାଇ ଗାଡିଟା ପଡି ଯାଇଥିଲା ଏବଂ ପାଣିରୁ ବାହାରି ପାରିନଥିଲେ ପରିବାର ଲୋକେ ଏବଂ ଜଣେ ବୃଦ୍ଧ 82 ବର୍ଷୀୟ ବୃଦ୍ଧ ସେଠାରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଯୋଉ 5 ବର୍ଷର ଶିଶୁ ସେ ନିଖୋଜ ହେଇଯାଇଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ତାଙ୍କୁ ଖୋଜାଖୋଜି କରିଲା ପରେ ପାଖାପାଖି 1 କିଲୋମିଟର ଅବଧିରେ ତାଙ୍କୁ ଯୋଉ ଶିଶୁର ମୃତଦେହ ମିଳିଥିଲା। ଏବଂ ଯୋଉ ପରିବାର ଲୋକ ଥିଲେ, ପୂର୍ବରୁ ତାଙ୍କୁ ଅଞ୍ଚଳବାସୀ ଏବଂ ଯିଏ ସାମ୍ନାରେ ଯୋଉ ଆପାଚି ବାଇକ୍ ଥିଲା ଯିଏ ଚଲାଉଥିଲେ, ସେ ମିଶି ସେମାନଙ୍କୁ ଉଦ୍ଧାର କରି ଯୋଉ ଜୟପାଟଣା ମୁଖ୍ୟ ଡାକ୍ତରଖାନାକୁ ସେମାନେ ଯୋଉ CSC ରହିଛି ସେଟାକୁ ସେମାନେ ରୋଗୀମାନଙ୍କୁ ଯୋଉ ଆକ୍ସିଡେଣ୍ଟ ହେଇଥିଲେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ତେବେ ଆମେ ଯଦି କହିବା କି ଏଇ ଯୋଉ ଦକ୍ଷିଣ କେନାଲ ରହିଛି ସେ ଜାଗାରେ ଯୋଉ ଦୁର୍ଘଟଣା ଘଟିଥିଲା, ତ ସେଇ ଯୋଉ ଡ୍ରାଇଭର ଥିଲେ ସେ ଡ୍ରାଇଭର ସବୁ ଘଟଣାସ୍ଥଳରୁ ଫେରାର ମାରିଥିବା ଯୋଉ ଆମ ପାଖରେ ସୂଚନା ରହିଛି। ସୁପ୍ରିୟା।
ଓକେ, ଏବଂ ଯୋଉ 3 ଜଣ ଗୁରୁତର ହୋଇଛନ୍ତି ସମୀକ୍ଷା, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ହଁ, ଦେଖନ୍ତୁ, 3 ଜଣ ଯୋଉ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ଜୟପାଟଣା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ସେମାନେ ଭର୍ତ୍ତି ହୋଇଛନ୍ତି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସମୀକ୍ଷା।